Hi friends, welcome to my YouTube channel. My name is JK Mahapatra. ଆମର ଅପକମିଂ ଏକ୍ଜାମ୍ ASO 2022କୁ ରିଲେଟେଡ୍ କରିକି ଆମେ ASOର କିଛି ସିଲେକ୍ଟେଡ୍ ସାଇନ୍ସ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯାହା ପୂର୍ବ ଏକ୍ଜାମ୍ 2015 ଏବଂ 2018 ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା। ତ ସେଇଭଳି ଟାଇପ୍ର କ୍ୱେଶ୍ଚନ୍କୁ ବେସ୍ କରିକି ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ ତିଆରି କରିଛି, ଆଗାମୀ 2022 ଏକ୍ଜାମ୍ରେ ଆସିବ ମଧ୍ୟ। ତେଣୁ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମୁଁ କ୍ୱେଶ୍ଚନ୍କୁ ବହୁତ ଡିଟେଲ୍ସରେ ବୁଝେଇଛି। ଗୋଟେ କ୍ୱେଶ୍ଚନ୍କୁ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ତା ଭିତରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ତିଆରି ହେଇପାରୁଛି। ତେଣୁ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ବେଟର୍ ହେବ ଆପଣମାନେ ତାକୁ ନୋଟ୍ କରିକି ପଢ଼ନ୍ତୁ। ଏହା ହେଉଛି ପଢ଼ିବାର ତରିକା। ଯଦି ନୋଟ୍ କରିକି ପଢ଼ିବେ, ଜୀବନ ଭରି ଭୁଲିବେ ନାହିଁ। ଏହା ହେଉଛି ଗୋଟେ ମାନେ ବେଷ୍ଟ ତରିକା। ତେଣୁ ପଢ଼ନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଏଇ ତରିକାରେ ପଢ଼ନ୍ତୁ, ମୁଁ ଯାହା କହୁଛି ସବୁଦିନ ପାଇଁ ମନେ ରହିବ। ଏମିତି ସେମିତି ପଢ଼ନ୍ତୁନି। ଓକେ, ଆମେ ଡେରି ନ କରି ଆମେ ଷ୍ଟାର୍ଟ କରିବା ଆମର first question, the chemical name of a plaster of Paris. ଦେଖ, chemical name of a plaster of ପ୍ୟାରିସ୍ର answer ଦେଇଛି କ୍ୟାଲସିୟମ୍ ସଲଫେଟ୍। ପ୍ରଥମେ ଆମେ ବୁଝିବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣ। ଆକ୍ଚୁଆଲି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କହିଲେ ଆକ୍ଚୁଆଲି ଗୋଟେ ଜିପ୍ସମ୍ ମେଟେରିଆଲ୍। ଜିପ୍ସମ୍ ମେଟେରିଆଲକୁ 120 ଡିଗ୍ରୀ ସେଲସିୟସରେ ତାକୁ ଯଦି ହିଟ୍ କରାବ, 120 ଡିଗ୍ରୀ ସେଲସିୟସରେ ହିଟ୍ କରିକି ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ତିଆରି କରାଯାଇଛି। ବୁଝିହେଲା? ଏଇ ଜିପ୍ସମ୍କୁ 120 ଡିଗ୍ରୀ ସେଲସିୟସରେ ହିଟ୍ କରିକି ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି କରାଯାଇଛି। ପୁଣି କ୍ୱେଶ୍ଚନ୍ ଆସିବ, ଆକୁ ପ୍ୟାରିସ୍ କାହିଁକି କୁହାହେଉଛି? ପ୍ୟାରିସ୍, ଜାପାନ, ଫ୍ରାନ୍ସ ଏଗୁଡ଼ା ନାଁ କାହିଁକି କୁହାହେଉଛି? ଆକ୍ଚୁଆଲି ପ୍ୟାରିସ୍ର ଅର୍ଥ କ'ଣ କି ନା ପ୍ରଥମେ ପ୍ୟାରିସ୍ ଠାରେ ତିଆରି ହୋଇଥିବାରୁ। ଏହା ପ୍ରଥମେ ପ୍ୟାରିସ୍ ଠାରେ ଏଇ କ୍ୟାଲସିୟମ୍ ସଲଫେଟ୍ ବା ଏଇ ଯେଉଁ ଜିପ୍ସମ୍କୁ 120 ଡିଗ୍ରୀ ସେଲସିୟସରେ ହିଟ୍ କରିକି ଏଇ କ୍ୟାଲସିୟମ୍ ସଲଫେଟ୍ ତିଆରି କରାଯାଇଛି ବା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି କରାଯାଇଛି। ତ ସେଥିପାଇଁ ଏହାକୁ ଯେହେତୁ ପ୍ରଥମେ ଏଇଟା ପ୍ୟାରିସ୍ରେ ତିଆରି ହୋଇଥିଲା, ସେଥିପାଇଁ ଏହା ନାଁ ପ୍ୟାରିସ୍, ମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାହେଉଛି। ବୁଝିହେଲା? ତେଣୁ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି calcium sulphate. Chemical name of plaster of ପ୍ୟାରିସ୍କୁ କୁହାହେଉଛି calcium sulphate. The second number କ୍ୱେଶ୍ଚନ୍କୁ ଯିବା। Coins are made from which metals? Answer କହୁଛି କି ନିକେଲ, କପର ଆଣ୍ଡ ଜିଙ୍କ। ଦେଖ, କଏନ୍ ଯେଉଁଟାକି ଆମେ କହୁଛେ କି ଆମେ ଯେଉଁ ଇଣ୍ଡିଆନ୍ କରେନ୍ସି ବା ଇଣ୍ଡିଆନ୍ ରୁପି ଯେଉଁଟା ଆମର କଏନ୍ ୟୁଜ୍ କରୁଛେ, ସେ କଏନ୍ଟା କେଉଁ କେଉଁ ମେଟାଲରେ ତିଆରି ନା ପ୍ରଥମେ ତ କଏନ୍ ହେଉଛି ନିକେଲ, କପର ଆଣ୍ଡ ଜିଙ୍କ। ଏ ତିନିଟା ମେଟାଲରୁ ତିଆରି ହେଇଛି ଇଣ୍ଡିଆନ୍ ରୁପି ବା ଇଣ୍ଡିଆନ୍ କଏନ୍ ଏଇ ତିନିଟା ମେଟାଲରୁ। ପ୍ରଥମେ ଏଇଟାକୁ ମନେ ରଖିଥାଅ, ଏଇଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି ପୂର୍ବ ଏକ୍ଜାମ୍ରେ। ନିକେଲ ରହିଛି 4%, କପର ରହୁଛି 95% ଆଣ୍ଡ ଜିଙ୍କ ରହୁଛି 1%। ତେଣୁ ଏଇ ଟୋଟାଲ୍ 100% ମିଶିକି ଏଇ କଏନ୍ ତିଆରି ହେଉଛି। ଆଉ ଥରେ କହୁଛି, ନିକେଲ ରହୁଛି 4%, କପର ରହୁଛି 95% ଆଣ୍ଡ ଜିଙ୍କ ରହୁଛି 1%, ମିଶିକି କଏନ୍ ତିଆରି ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which gas is used in balloons? ମାନେ ବାଲୁନ୍ସ ମାନେ କେଉଁ ଗ୍ୟାସ୍କୁ ୟୁଜ୍ କରାଯାଏ ବେଲୁନ୍ସରେ? ଦେଖ, ଏହାର ଆନ୍ସର୍ କହୁଛି କି ହିଲିୟମ୍ ଗ୍ୟାସ୍କୁ ୟୁଜ୍ କରାଯାଏ ବେଲୁନ୍ସରେ। କାହିଁକି? ଦେଖ, କାହିଁକି ହିଲିୟମ୍ ଗ୍ୟାସ୍କୁ ବେଲୁନରେ ୟୁଜ୍ କରାହେଉଛି? ରିଜିନ୍ ହେଉଛି କି ପ୍ରଥମେ ତ ମୁଁ କହିବି, ହିଲିୟମ୍ ଗ୍ୟାସ୍ ଗୋଟେ ସବୁଠୁ କ'ଣ ଲାଇଟେଷ୍ଟ ଗ୍ୟାସ୍ ବା ହାଲକା ଗ୍ୟାସ୍। ସବୁଠୁ ହାଲକା କହିପାରିବାନି, ତାଠୁ ହାଲକା ହେଉଛି ହାଇଡ୍ରୋଜେନ୍। ତାହେଲେ ହିଲିୟମ୍ ଗ୍ୟାସ୍ ହାଲକା, ହାଇଡ୍ରୋଜେନ୍ ତାଠୁ ହାଲକା ଗ୍ୟାସ୍। ତାହେଲେ କ୍ୱେଶ୍ଚନ୍ ପିଲାମାନେ କହିପାରିବେ, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍କୁ କାହିଁ ବେଲୁନରେ ଭର୍ତ୍ତି କରାଯାଇପାରୁନି? ସେ ତ ତାଠୁ ହାଲକା। ବାସ୍, କ୍ୱେଶ୍ଚନ୍ କହୁଛି କି ହିଲିୟମ୍ ଗ୍ୟାସ୍କୁ ଏଇଥିପାଇଁ ଭର୍ତ୍ତି କରାଯାଏ ବେଲୁନରେ, ହାଇଡ୍ରୋଜେନ୍ ଗ୍ୟାସ୍କୁ ଭର୍ତ୍ତି କରାଯାଏ ନାହିଁ। କାହିଁକି ନା ହାଇଡ୍ରୋଜେନ୍ ଗ୍ୟାସ୍ଟା ହେଉଛି ଗୋଟେ ଇନଫ୍ଲାମେବୁଲ୍ ଗ୍ୟାସ୍, ମାନେ ପ୍ରଜ୍ୱଳନଶୀଳ ଗ୍ୟାସ୍। ବୁଝିହେଲା? ଇଏ ସାଙ୍ଗେ ସାଙ୍ଗେ ମାନେ ଫାୟାର କ୍ୟାଚ୍ କରିବ। ତେଣୁ ସେଥିପାଇଁ ଏଇ ମାନେ ହାଇଡ୍ରୋଜେନ୍ ଗ୍ୟାସ୍କୁ ବେଲୁନରେ ଭର୍ତ୍ତି କରାଯାଏନି, ତାକୁ ହିଲିୟମ୍ ଗ୍ୟାସ୍କୁ ସେଥିପାଇଁ ଭର୍ତ୍ତି କରାଯାଏ। କିନ୍ତୁ ଏଇ ହିଲିୟମ୍ ବା ହାଇଡ୍ରୋଜେନ୍, ଏଇ ହିଲିୟମ୍, ହାଇଡ୍ରୋଜେନ୍, ଏଇସବୁ ଗ୍ୟାସ୍, ଏଇ ଯେଉଁ ମୁଁ ନାଁ କହିଲି ଏଲିମେଣ୍ଟ ଗୁଡ଼ିକ, ହାଇଡ୍ରୋଜେନ୍, ହିଲିୟମ୍, ଏଇସବୁ କେଉଁଠି ଥାଏ? ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ହାଇଡ୍ରୋଜେନ୍, ହିଲିୟମ୍ କେଉଁଠି ଥାଏ ନା ଏଇ ପିରିୟଡ଼ିକ୍ ଟେବୁଲର ହାଇଡ୍ରୋଜେନ୍ ହେଉଛି ଫାର୍ଷ୍ଟ ନମ୍ବର କଲମରେ ଥାଏ, ହିଲିୟମ୍ ହେଉଛି 18 ନମ୍ବର କଲମରେ ଥାଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ହାଇଡ୍ରୋଜେନ୍ ହେଉଛି ଫାର୍ଷ୍ଟ କଲମ, ହିଲିୟମ୍ ହେଉଛି 18 ନମ୍ବର କଲମ। 18 ନମ୍ବର କଲମ ଯେଉଁଟାକି ଇନର୍ଟ ଗ୍ୟାସ୍, ତାକୁ ଜିରୋ ଗ୍ୟାସ୍ କୁହାଯାଉଛି। ବୁଝିହେଲା? ତେଣୁ ଇଏ ହେଉଛି 1 ନମ୍ବର କଲମ, ହିଲିୟମ୍ ଗ୍ୟାସ୍ ହେଉଛି 18 ନମ୍ବର କଲମରେ ଥାଏ। ବୁଝିହେଲା? ଏବଂ ଏହା ଫାଷ୍ଟ ରୋରେ ମଧ୍ୟ ଥାଏ। ବୁଝିହେଲା? ତେଣୁ ଏହା ପିରିୟଡ଼ିକ୍ ଟେବୁଲ୍। ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଏ ପିରିୟଡ଼ିକ୍ ଟେବୁଲରେ ଆମର ଟୋଟାଲ୍ 118ଟି ଏଲିମେଣ୍ଟ ଅଛି। ସେଇ 118ଟି ଏଲିମେଣ୍ଟରୁ ଆମକୁ 1ରୁ 20ଟି ଏଲିମେଣ୍ଟ ପର୍ଯ୍ୟନ୍ତ ମନେ ରଖିବା ଜରୁରୀ, କାରଣ ଏକ୍ଜାମ୍ରେ ବହୁତ ଥର ଏଇ ଏଲିମେଣ୍ଟ ମାନେ ଏଇ ଏଲିମେଣ୍ଟ 1ରୁ 20 ନମ୍ବର ପର୍ଯ୍ୟନ୍ତ ଯେତିକି ଏଲିମେଣ୍ଟ ଅଛି, ଏଇଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଏଇ ଏଲିମେଣ୍ଟ ପଚାରିଛି, କେଉଁ କଲମରେ, କେତେ ନମ୍ବର କଲମରେ ବା କେତେ ନମ୍ବର ରୋରେ ଏଇ ଏଲିମେଣ୍ଟଟା ଅଛି। ଯଦି ଆମେ 20ଟା ଏଲିମେଣ୍ଟକୁ ପୁରା ମୁଖସ୍ଥ କରିଦେବା, ପୁରା ମନେ ରଖିଦେବା, ପୁରା ମୁହଁରେ ରଖିବା, ତାହେଲେ ଆମେ ଏକ୍ଜାମ୍ରେ ଆସିଲେ ବି ଭୁଲିବା ନାହିଁ। ତ ମୁଁ କହିଦେଉଛି ସେଗୁଡ଼ିକ କ'ଣ। ପ୍ରଥମେ ହେଉଛି, ମୁଁ ସ୍ପିଡ଼ରେ କହୁଛି, hydrogen, helium, lithium, beryllium, boron, carbon, neon, oxygen, fluorine, sorry, hydrogen, helium, lithium, beryllium, boron, carbon, ଆମର କହିପାରିବା ନାଇଟ୍ରୋଜେନ୍, Oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium। ଇଏ ହେଉଛି 20ଟା। ଆଉ ଥରେ କହୁଛି, hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium। ଇଏ ହେଉଛି 20ଟି। ଏକ୍ଜାମ୍ରେ ବହୁତ ଆସିଲାଣି, ୟାକୁ ସିରିଏଲି ମନେ ରଖ। ଓକେ, ତେଣୁ ସେଥିପାଇଁ ହାଇଡ୍ରୋଜେନ୍ ଗ୍ୟାସ୍କୁ ବେଲୁନରେ ଭର୍ତ୍ତି କରାଯାଉନି, ହିଲିୟମ୍ ଗ୍ୟାସ୍କୁ ଭର୍ତ୍ତି କରାଯାଉଛି, କାରଣ ହାଇଡ୍ରୋଜେନ୍ ହେଉଛି ଇନଫ୍ଲାମେବୁଲ୍ ଗ୍ୟାସ୍। ଆଉ ଗୋଟେ କଥା, ଭେରି ଇମ୍ପୋର୍ଟାଣ୍ଟ କଥା କହୁଛି। ତାହେଲେ ଏଇ ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଗ୍ୟାସ୍ଟା କେଉଁଠୁ ମିଳୁଛି ନା, ଏଇ ହାଇଡ୍ରୋଜେନ୍ ହିଲିୟମ୍ ଗ୍ୟାସ୍ଟା ଆମ ଆଟମୋସ୍ଫିୟର ସବୁଠୁ ଟପ୍ ମୋଷ୍ଟ ଲେୟାର, ମାନେ ସବୁଠୁ ଲାଷ୍ଟ ଲେୟାର, ଯେଉଁଟା ଲାଷ୍ଟ ଲେୟାର ମାନେ ଆମ ଆଟମୋସ୍ଫିୟର, ସେ ହେଉଛି ଏକ୍ଜୋସ୍ଫିୟର। ଏଇ ଏକ୍ଜୋସ୍ଫିୟରରେ ହିଁ ଏଇ ହାଇଡ୍ରୋଜେନ୍ ହିଲିୟମ୍ ଗ୍ୟାସ୍ ଗୁଡ଼ିକ, ହାଲକା ଗ୍ୟାସ୍ ଗୁଡ଼ିକ ମିଳେ। ବୁଝିହେଲା? ତ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Blood pressure is controlled by which gland? ଦେଖ, ବ୍ଲଡ୍ ପ୍ରେସର କହୁଛି କି କଣ୍ଟ୍ରୋଲ ହେଇଥାଏ କେଉଁ ଗ୍ଲାଣ୍ଡ ଦ୍ୱାରା ନା, ଏହା ଆଡ୍ରିନାଲ ଗ୍ଲାଣ୍ଡ। ବ୍ଲଡ୍ ପ୍ରେସରଟା କେଉଁଠି କଣ୍ଟ୍ରୋଲ ହେଇଥାଏ ନା, ଏହା ଆଡ୍ରିନାଲ ଗ୍ଲାଣ୍ଡ ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଏ ଆଡ୍ରିନାଲ ଗ୍ଲାଣ୍ଡର ଅଦର ନେମ୍ ହେଉଛି, ୟାକୁ କହନ୍ତି କି ସୁପ୍ରା, କ'ଣ କହନ୍ତି, supra renal gland। Supra renal gland ଆକୁ କହନ୍ତି। କ'ଣ କହନ୍ତି? SUPRARENAL, supra renal gland, ମନେ ରଖ। ତେଣୁ ବ୍ଲଡ୍ ପ୍ରେସରଟା କଣ୍ଟ୍ରୋଲ ହେଇଥାଏ ଆମର ଆଡ୍ରିନାଲ ଗ୍ଲାଣ୍ଡରେ। କାହିଁକି ମୁଁ ବୁଝେଇ ଦେଉଛି। ଦେଖ, ଆଡ୍ରିନାଲ ଗ୍ଲାଣ୍ଡରେ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିଥାଏ, କାରଣ ଏଇ ଆଡ୍ରିନାଲ ଗ୍ଲାଣ୍ଡରୁ ଏକ ହରମୋନ୍ ପ୍ରଡ୍ୟୁସ୍ ହୋଇଥାଏ। ବୁଝିହେଲା? ଏଇ ଯେଉଁ ହରମୋନ୍ ପ୍ରଡ୍ୟୁସ୍ ହେଇଥାଏ, ଇଏ ହରମୋନ୍ କ'ଣ କରେ ନା, ଆମର ମେଟାବଲିଜିମ୍ ପ୍ରକ୍ରିୟା, ମାନେ ହଜମ କ୍ରିୟାକୁ ସାହାଯ୍ୟ କରେ, ହଜମ କ୍ରିୟା ବଢ଼େଇଥାଏ। ଆମର ଏଇ ଆଡ୍ରିନାଲ ଗ୍ଲାଣ୍ଡରୁ ଯେଉଁ ହରମୋନ୍ ସିକ୍ରେସନ୍ ହୁଏ, ଏ ଇମ୍ୟୁନ୍ ସିଷ୍ଟମ୍, ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ, ଆମର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଏବଂ ଆମକୁ ରିଲିଫ୍ ଫ୍ରମ୍ ଷ୍ଟ୍ରେସ୍, ଆମକୁ ଚାପରୁ ମୁକ୍ତି ଦେଇଥାଏ। ତେଣୁ ଏତେ ସବୁ ଜିନିଷ କରୁଥିବାରୁ ଏଇ ଆଡ୍ରିନାଲ ଗ୍ଲାଣ୍ଡ, ତେଣୁ ସେଥିପାଇଁ ଏଇ ଆଡ୍ରିନାଲ ଗ୍ଲାଣ୍ଡ ହିଁ ଆମକୁ ହେଲ୍ପ କରେ ଏଇ ଚାରିଟା ଜିନିଷରୁ। ତେଣୁ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ। ଖାଲି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କହିଲେ ହେବନି, ଆଡ୍ରିନାଲ ଗ୍ଲାଣ୍ଡ ମଧ୍ୟ ଆମର ମେଟାବଲିଜିମ୍ ପ୍ରକ୍ରିୟାକୁ, ହଜମ କ୍ରିୟାକୁ ମାନେ ସାହାଯ୍ୟ କରୁଛି। ହଜମ କ୍ରିୟାରେ ଇମ୍ୟୁନ୍ ସିଷ୍ଟମ୍, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି କରୁଛି, ଆମର ବ୍ଲଡ଼ ପ୍ରେସର, ରକ୍ତଚାପକୁ ମଧ୍ୟ ବାଲାନ୍ସ କରୁଛି ଏବଂ ଆମକୁ ଷ୍ଟ୍ରେସ୍ ମାନେ ଆମକୁ ଚାପରୁ ମଧ୍ୟ ମୁକ୍ତି ଦେଉଛି, ରିଲିଫ୍ ଫ୍ରମ୍ ଷ୍ଟ୍ରେସ୍। ତେଣୁ ଏତିକି କାମ କରୁଛି ଆମର ଆଡ୍ରିନାଲ ଗ୍ଲାଣ୍ଡ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Ball pen functions on the principle of। ଦେଖ, ବଲ୍ ପେନ୍ ଯେଉଁ ଆମେ ଲେଖୁଛେ, ବଲ୍ ପେନ୍ ସେ କେଉଁ ଭଳି ପ୍ରିନ୍ସିପଲ୍ରେ କାର୍ଯ୍ୟ କରୁଛି? ଦେଖ, ବଲ୍ ପେନ୍ ଫଙ୍କସନ୍ସ ଆନ୍ସର୍ କହୁଛି କି ସର୍ଫେସ୍ ଟେନସନ୍ ଆଣ୍ଡ କ୍ୟାପିଲାରିଟି। ମୁଁ କହିଦେଉଛି ସର୍ଫେସ୍ ଟେନସନ୍ ଆଣ୍ଡ କ୍ୟାପିଲାରିଟି କ'ଣ ପାଇଁ। ପ୍ରଥମେ ସର୍ଫେସ୍ ଟେନସନ୍ କ୍ୟାପିଲାରିଟି ପ୍ରଥମେ କଥା ଛାଡ଼, ଆମେ ଆଗେ ବୁଝିବା ଆଡହେସିଭ୍ ଫୋର୍ସ ଆଉ କୋହେସିଭ୍ ଫୋର୍ସ କ'ଣ। ଏଇ ଆଡହେସିଭ୍ ଫୋର୍ସ, କୋହେସିଭ୍ ଫୋର୍ସ ପାଇଁ ଏଇ ବଲ୍ ପେନ୍ ଫଙ୍କସନ୍ ଆମର, ମାନେ ପ୍ରଥମେ ବଲ୍ ପେନ୍ ଫଙ୍କସନ୍ ତ କରୁଛି ସର୍ଫେସ୍ ଟେନସନ୍ ଏବଂ କ୍ୟାପିଲାରିଟି ପାଇଁ, କିନ୍ତୁ ତା ପୂର୍ବରୁ ଆମେ ଜାଣିବା adhesive force and cohesive force କ'ଣ, ତାପରେ ସେଇଟା ବୁଝିବା। ଦେଖ, ଆଡହେସିଭ୍ ଫୋର୍ସ, କୋହେସିଭ୍ ଫୋର୍ସ କ'ଣ ନା, ଆଡହେସିଭ୍ ଫୋର୍ସ କହିଲେ attraction between two different type of molecule। ଦୁଇଟା ଡିଫରେଣ୍ଟ ଟାଇପ୍ର ମଲିକୁଲ ମଧ୍ୟରେ ଆଟ୍ରାକ୍ସନ୍କୁ ଆଡହେସିଭ୍ ଫୋର୍ସ କୁହାଯାଏ। ଯେମିତିକି ମୁଁ ବୁଝେଇ ଦେଉଛି, ଧର ସପୋଜ୍ ଗ୍ଲାସ୍ ଭିତରେ ପାଣି ଅଛି, ଓକେ। ତେଣୁ ଗ୍ଲାସ୍ ଭିତରେ ଥିବା ପାଣି, ତେଣୁ ପାଣିର ମଲିକ୍ୟୁଲ୍, ୱାଟରର ମଲିକ୍ୟୁଲ୍ ଏବଂ ଗ୍ଲାସ୍ର ମଲିକ୍ୟୁଲ୍ ମଧ୍ୟରେ, ପରସ୍ପର ମଧ୍ୟରେ ଆଟ୍ରାକ୍ସନ୍କୁ ଆଡହେସିଭ୍ ଫୋର୍ସ କହୁଛି। ତାମାନେ ଏଇଟା ଟୁ ଡିଫରେଣ୍ଟ ମଲିକ୍ୟୁଲ୍ ହେଲା, ଗ୍ଲାସ୍ର ମଲିକ୍ୟୁଲ୍ ଏବଂ ୱାଟରର ମଲିକ୍ୟୁଲ୍। ଏ ଦୁଇଟାଙ୍କ ଡିଫରେଣ୍ଟ ମଲିକ୍ୟୁଲ୍ର ଆଟ୍ରାକ୍ସନ୍କୁ ଆଡହେସିଭ୍ ଫୋର୍ସ କୁହାଯାଉଛି। ସେମିତି କୋହେସିଭ୍ ଫୋର୍ସ କ'ଣ ନା, କୋହେସିଭ୍ ଫୋର୍ସ ହେଉଛି attraction between same type of molecule। ଦୁଇଟା ସମାନ ଟାଇପ୍ର ମଲିକ୍ୟୁଲ୍ର ଆଟ୍ରାକ୍ସନ୍କୁ କୋହେସିଭ୍ ଫୋର୍ସ କୁହାଯାଉଛି। ଯେମିତିକି ସପୋଜ୍ ଗ୍ଲାସ୍ ଭିତରେ ପାଣି ଭର୍ତ୍ତି କରାଯାଇଛି, ତେଣୁ ସେଇ ପାଣି ପାଣି ମଧ୍ୟରେ ଆଟ୍ରାକ୍ସନ୍କୁ, ୱାଟର ମଧ୍ୟରେ ଥିବା ମଲିକ୍ୟୁଲ୍ର ଆଟ୍ରାକ୍ସନ୍କୁ, ତାକୁ କୋହେସିଭ୍ ଫୋର୍ସ କୁହାଯାଉଛି। ବୁଝିଲା? ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ୍ ଗୋଟେ କଏନ୍ ଉପରେ ଆମେ 7-8 ଡ୍ରପ୍ ପାଣି ପକାଇବା, ସେ ସହଜରେ ସେ କଏନ୍ ଉପରୁ ପାଣିକି ତଳକୁ ଗଡ଼ିବାକୁ ଦେବନି। କାହିଁକି ଦିଏନି ନା, ତାର କୋହେସିଭ୍ ଫୋର୍ସ ଯୋଗୁଁ ସେ କଏନ୍ ଉପରେ ପାଣି ଏମିତି ମାନେ ଫୁଲିକି ରହିଥାଏ, ମାନେ ଉପରକୁ ରହିକି ଆମେ ଦେଖିଥିବା, ଉପରକୁ ରହିକି ଦେଖିଥିବା। ତେଣୁ ତାର କୋହେସିଭ୍ ଫୋର୍ସ ଯୋଗୁଁ ପାଣିର, ମାନେ କଏନ୍ ଉପରେ ଥିବା ପାଣିଟା ତାକୁ ଗଳିବାକୁ ଦିଏନି। ବୁଝିଲା? ତେଣୁ ଅଧିକ ତ ପକାଇଲେ ଗଳିବ, କିନ୍ତୁ ଯେତିକି ପକାଇବା ତାଠୁ ଯଦି ବି ଆମେ ଅଧିକା ପକାଉଛେ, ସେ ଗଳିବାକୁ ଚାନ୍ସ ଦିଏନି ପାଣିକୁ, ତ କାରଣ ତାର କୋହେସିଭ୍ ଫୋର୍ସ। ଏଇଟା ଏକ୍ଜାମ୍ରେ ଆସେ। କୋହେସିଭ୍ ଫୋର୍ସ ଯୋଗୁଁ କଏନ୍ ଉପରେ ଥିବା ପାଣି ଗଳିବାକୁ ଦିଏନି। ଓକେ, ଦେନ୍ ସର୍ଫେସ୍ ଟେନସନ୍ କ'ଣ ନା, ସର୍ଫେସ୍ ଟେନସନ୍ କହୁଛି କି ଆମେ ଜାଣୁ ଯେ କି ଗୋଟେ ଲିକ୍ୱିଡ଼ର ଆବିଲିଟି କ'ଣ ନା, ଲିକ୍ୱିଡ଼ର ଆବିଲିଟି ହେଉଛି କି ସେ ସବୁଠୁ କମ୍ ଏରିଆକୁ ଆକ୍ୱାୟାର କରିବା। ହଁ, ନିଶ୍ଚିତ ଆମେ ଜାଣିଛୁ ଗୋଟେ ଲିକ୍ୱିଡ଼ର ଆବିଲିଟି କ'ଣ ନା, ସେ ସବୁଠୁ କମ୍ ଏରିଆକୁ ଗ୍ରହଣ କରିବା। ଯେମିତିକି ସପୋଜ୍ ଆମେ ଗୋଟେ ପେନ୍ ଉପରେ, ଯେମିତି ପେନ୍ଟା ପେପର ଉପରେ ଚଲାଉଛେ, ତ ପେନ୍ ରୁ ଯେଉଁ କାଳି ଗୁଡ଼ିକ, ମାନେ ଯେଉଁ କାଳି ଗୁଡ଼ିକ, ଇଙ୍କ ଗୁଡ଼ିକ ବାହାରୁଛି, ସେ ଦେଖ ବଲ୍ବ ଧରା ଯେଉଁ ବାହାରୁଛି, ସେ ଆମେ ଯେଉଁ ପେପରକୁ ସେ ଟଚ୍ କଲାବେଳକୁ ସେ କମ୍ ଏରିଆକୁ ସେ ଆକ୍ୱାୟାର କରୁଛି ନା ଟୋଟାଲ୍ ଏରିଆ ମାନେ ଭିଜି ଯାଉଛି କାଳିରେ? କମ୍ ଏରିଆ ଆକ୍ୱାୟାର କରୁଛି। ତେଣୁ ସେଥିପାଇଁ ଏ ଲିକ୍ୱିଡ଼ର ଆବିଲିଟି ହେଉଛି ସେ କମ୍ ଏରିଆକୁ ଆକ୍ୱାୟାର କରିବା। ତେଣୁ ସେ ସର୍ଫେସ୍ ଟେନସନ୍, ଏ କ୍ଷେତ୍ର ଏଇଟାକୁ ସର୍ଫେସ୍ ଟେନସନ୍ କୁହାଯାଉଛି। ଲିକ୍ୱିଡ଼ର ଆବିଲିଟି ସେ କମ୍ ଏରିଆକୁ ଆକ୍ୱାୟାର କରିବା ଏବଂ ସେ କମ୍ ଏରିଆ ଭିତରେ ସେ ଯେଉଁ ବଲ୍ ପଏଣ୍ଟ ପେନ୍ ଚାଲିବା।
ସେମିତି ତାପରେ ଏଠି କ୍ୟାପିଲାରିଟି ଆକ୍ସନ୍। କ୍ୟାପିଲାରିଟି ଆକ୍ସନ୍ କ'ଣ? ପୁଣି ବି ଆମେ ଜାଣିଛୁ ଲିକ୍ୱିଡ଼ର ଆବିଲିଟି କ'ଣ ନା ସେ ନ୍ୟାରୋ ସ୍ପେସ୍ ବା ନ୍ୟାରୋ ଲାଇନ୍ ମଧ୍ୟରେ ବିନା ଏକ୍ସଟର୍ନାଲ୍ ଫୋର୍ସ ବା ବିନା ଏକ୍ସଟର୍ନାଲ୍ ପ୍ରେସରରେ ମାନେ ବହିଯିବା। ଯେମିତିକି ସପୋଜ୍ ଗୋଟେ ପାଣି ହଉ, ୱାଟର ହଉ କି ଇଙ୍କ ହଉ, ଇଏ ନ୍ୟାରୋ ସ୍ପେସ୍ ହଉ, ନ୍ୟାରୋ ଲାଇନ୍ ହଉ, ବିନା ପ୍ରେସର, ବାହ୍ୟ ପ୍ରେସର, ବିନା ଫୋର୍ସ ସେ ମାନେ ତା ଭିତରୁ ଫ୍ଲୋ କରିବ। ଯେମିତିକି ଆମେ ପେନ୍ରେ ଲେଖୁଛେ, ସେ ରିଫିଲ୍ ହଉ କି ପେନ୍ ଡାଇରେକ୍ଟ ହଉ, ବିନା ପ୍ରେସରରେ ସେ ଡାଇରେକ୍ଟ ବଲ୍ ପଏଣ୍ଟ ପେନ୍ ଦେଇକି ମାନେ କାଳି ଇଙ୍କ ଝରୁଛି, ଯେଉଁଟାକି ଆମେ ଲେଖୁଛେ। ତେଣୁ ଏଇଟାକୁ କ୍ୟାପିଲାରିଟି ଆକ୍ସନ୍ କୁହାହେଉଛି। ବୁଝିହେଲା? ତେଣୁ ball pen functions on the principles of surface tension and capillarity. The next question, the growth hormone of the plant name is. ଦେଖ, growth hormone of the plant କ'ଣ କୁହାଯାଏ? ମାନେ ପ୍ଲାଣ୍ଟର ଗ୍ରୋଥ୍ ହର୍ମୋନ୍ ମାନେ ଗଛଟି ତା ରୁଟ୍ ଠାରୁ ଫ୍ରୁଟ୍ ପର୍ଯ୍ୟନ୍ତ ମାନେ ବଢ଼ିବା ପାଇଁ କେଉଁ ହର୍ମୋନ୍ ସାହାଯ୍ୟ କରେ? ମାନେ ତା ମୂଳ ଠାରୁ, ମୂଳର ଚେର ଠାରୁ ଗଛର ଫଳ ପର୍ଯ୍ୟନ୍ତ, ମାନେ ଗଛ ବଢ଼ିବା ପାଇଁ, ଗଛ ହୃଷ୍ଟପୃଷ୍ଟ ହେବା ପାଇଁ, ଗଛ ଖାଦ୍ୟ ପାଇବା ପାଇଁ, ମାନେ ଏସବୁ ହେବା ପାଇଁ ଗଛକୁ କେଉଁ ହର୍ମୋନ୍ ସାହାଯ୍ୟ କରୁଛି? ଏଇ ତିନୋଟି ହର୍ମୋନ୍, ଯେଉଁଟାକୁ ଆମେ କହୁଛେ କି auxin hormone, gibberellin hormone, cytokinin hormone, ଏ ତିନିଟା ଇମ୍ପୋର୍ଟାଣ୍ଟ ହର୍ମୋନ୍। ତେଣୁ ଗଛର ହର୍ମୋନ୍ ମାନେ ଗଛ ପ୍ଲାଣ୍ଟଟା ବୃଦ୍ଧି ହୋଇଥାଏ, ତାକୁ ଏ ତିନୋଟି ହର୍ମୋନ୍ ସାହାଯ୍ୟ କରେ। କେଉଁଟା? Auxin hormone, gibberellin hormone and cytokinin hormone, ଏଇ ତିନିଟା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The other name of hydrochloric acid. Hydrochloric ଏସିଡ୍ର other name କ'ଣ? ଦେଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅଦର ନେମ୍ ଏଠି ଚାରିଟା କୁହାହେଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅଦର ନେମ୍ ଗୋଟେ କୁହାହେଇଛି ମୁରିଆଟିକ୍ ଏସିଡ୍, ଯେଉଁଟାକି ଓଲ୍ଡ ନେମ୍, ଏବଂ ତାକୁ ମଧ୍ୟ gastric acid, digestive acid, stomach acid. ତ ଏସବୁ କାହିଁକି କୁହାଯାଉଛି, ମୁଁ ତାକୁ ବି ବୁଝେଇ ଦେଉଛି, ପୁରା ମନସେ ଭଲସେ ମନେ ରହିବ। ଏହାକୁ ପ୍ରଥମେ ଷ୍ଟୋମାକ୍ ଏସିଡ୍ କାହିଁକି କୁହାହେଉଛି? ଷ୍ଟୋମାକ୍ ଏସିଡ୍ କାହିଁକି କୁହାହେଉଛି ନା, ପ୍ରଥମେ ଆଗେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବୁଝିବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକୁ HCl କୁହାଯାଏ, ତାମାନେ ଇଏ ଗୋଟେ compound of hydrogen and chlorine or chloride. Hydrogen plus chlorine or କ୍ଲୋରାଇଡ଼୍ର ମିଶ୍ରଣରୁ hydrochloric acid, ଯେଉଁଟାକୁ HCl କୁହାଯାଉଛି। ବୁଝିହେଲା? ତାକୁ ଷ୍ଟୋମାକ୍ ଏସିଡ୍ କାହିଁକି କୁହାହେଉଛି? ଯେହେତୁ ଏଇ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ ଷ୍ଟୋମାକ୍ରୁ ତିଆରି ହେଉଛି, ବୁଝିଲ? ଆମର ପାକସ୍ଥଳୀରୁ, ଷ୍ଟୋମାକ୍ରୁ ଏଇ ଏସିଡ୍ ତିଆରି ହେଉଛି, ତ ସେଥିପାଇଁ ୟାକୁ ଷ୍ଟୋମାକ୍ ଏସିଡ୍ କୁହାଗଲା। ତ ଏହାକୁ ପୁଣି ଡାଇଜେଷ୍ଟିଭ୍ ଏସିଡ୍ କାହିଁକି କୁହାହେଉଛି ନା, ଡାଇଜେଷ୍ଟିଭ୍ ଏସିଡ୍ ଯେତେବେଳେ ଆମେ ଖାଦ୍ୟ ଖାଉଛେ, ଆମ ଖାଦ୍ୟ ଯାଇକି ଷ୍ଟୋମାକ୍ରେ ପହଞ୍ଚୁଛି, ପାକସ୍ଥଳୀରେ ପହଞ୍ଚୁଛି, ତ ଡାଇଜେସନ୍ ସେଇଠୁ ତାପରେ ହେଉଛି। ସେଥିପାଇଁ ଏଇ ଯେଉଁ HCl, hydrochloric acid, ୟାକୁ ଡାଇଜେସନ୍ କରୁଛି, ତେଣୁ ସେଥିପାଇଁ ୟାକୁ ଡାଇଜେଷ୍ଟିଭ୍ ଏସିଡ୍ କୁହାଗଲା। ବୁଝିଲା? ଆଉ ଗ୍ୟାଷ୍ଟ୍ରିକ୍ ଏସିଡ୍ କାହିଁକି କୁହାହେଉଛି? ପୁଣି ଯେହେତୁ ଆମେ ଖାଦ୍ୟ ଖାଉଛୁ, ଷ୍ଟୋମାକ୍ରେ ପହଞ୍ଚୁଛି, ତ ଗ୍ୟାସ୍ ବି ହେଉଛି, ଗ୍ୟାଷ୍ଟ୍ରିକ୍ ବି ବାହାରୁଛି, ତେଣୁ ସେଥିପାଇଁ ୟାକୁ ଗ୍ୟାଷ୍ଟ୍ରିକ୍ ଏସିଡ୍ ବି କୁହାଗଲା। ବୁଝିହେଲା? ଆଉ ମୁରିଆଟିକ୍ ଏସିଡ୍, ମୁରିଆଟିକ୍ ଏସିଡ୍ ହେଉଛି ତାର ଓଲ୍ଡ ନେମ୍, କିନ୍ତୁ ମୁରିଆଟିକ୍ ଏସିଡ୍ଟା ବହୁତ ଥର ଏକ୍ଜାମ୍ରେ ଆସି ସାରିଲାଣି। ତେଣୁ other name of the hydrochloric acid is muriatic acid. Gastric acid, digestive acid and stomach acid, କିନ୍ତୁ ମୁରିଆଟିକ୍ ଏସିଡ୍ଟା ବେଶୀ ଥର ଆସିଲାଣି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, what type of acid is used to preserve the food? ଦେଖ, ସେ କହୁଛି କି କେଉଁ ଟାଇପ୍ର ଏସିଡ୍କୁ ବ୍ୟବହାର କରାଯାଏ ଆମର ଖାଦ୍ୟକୁ ମାନେ ସାଇତି ରଖିବା ପାଇଁ, ସଂରକ୍ଷଣ କରି ରଖିବା ପାଇଁ। ଆନ୍ସର୍ କହୁଛି କି ବେଞ୍ଜୋଇକ୍ ଏସିଡ୍। ଏହାର ଅର୍ଥ କ'ଣ ନା, ସପୋଜ୍ ନା ଖାଦ୍ୟ ଯେତେବେଳେ ଆମେ ରଖୁଛେ, ଗୋଟେ 2 ଦିନ 3 ଦିନ ହେଇଯାଉଛେ, ଏଥିରେ ବ୍ୟାକ୍ଟେରିଆ କିମ୍ବା ଇଷ୍ଟ ଯଦି ସେମିତି ରଖିଦେବା, ବ୍ୟାକ୍ଟେରିଆ କିମ୍ବା ଇଷ୍ଟ, ଯେଉଁଟାକି ଇଷ୍ଟ ମାନେ କବକ, ବ୍ୟାକ୍ଟେରିଆ ଯେଉଁଟା ଜୀବାଣୁ, ତା ଉପରେ ସେ ଲାଗିଯିବ। ଆମେ ଆଉ ଖାଦ୍ୟ ଖାଇପାରିବାନି, ଖାଦ୍ୟ ଦୁର୍ଗନ୍ଧ ସେଠୁ ସୃଷ୍ଟି ହେବ, ଖାଦ୍ୟ ଗନ୍ଧ ହେବ, ତାପରେ ବ୍ୟାକ୍ଟେରିଆ ଇଷ୍ଟ ଲାଗିଥାଏ। ତେଣୁ ଏ ବେଞ୍ଜୋଇକ୍ ଏସିଡ୍ର କାମ କ'ଣ ନା, ଏ ବେଞ୍ଜୋଇକ୍ ଏସିଡ୍ ସେଇ ବ୍ୟାକ୍ଟେରିଆ ଆଉ ଇଷ୍ଟ ତା ଉପରେ ହେବାକୁ ଦେବନି, ମାନେ ସେ ତା ବଂଶ ବୃଦ୍ଧିକୁ ରୋକିଥାଏ। ତେଣୁ ବେଞ୍ଜୋଇକ୍ ଏସିଡ୍ର କାମ ସେ ବ୍ୟାକ୍ଟେରିଆ ଏବଂ ମାନେ ଇଷ୍ଟକୁ ମାରିବ। ତେଣୁ ସେଥିପାଇଁ ବେଞ୍ଜୋଇକ୍ ଏସିଡ୍ ୟୁଜ୍ କରାଯାଏ ଖାଦ୍ୟକୁ ପ୍ରିଜର୍ଭ କରି ରଖିବା ପାଇଁ, ସାଇତି ରଖିବା ପାଇଁ। 9 number question, name the artificial gas is to ripening the fruit. ମାନେ ସେ କହୁଛି କି ଗୋଟେ କୃତ୍ରିମ ଗ୍ୟାସ୍ ଯେଉଁଟା ଆମେ ମଣିଷମାନେ ୟୁଜ୍ କରୁଛୁ, ମାନେ ଫଳ ପଚେଇବା ପାଇଁ, ଫ୍ରୁଟ୍କୁ ରାଇପେନ୍ କରିବା ପାଇଁ କେଉଁ ଗ୍ୟାସ୍କୁ ୟୁଜ୍ କରାଯାଉଛି? ସେ ହେଉଛି, ଆନ୍ସର୍ ହେଉଛି ତାକୁ ଏଥିଲିନ୍ ଗ୍ୟାସ୍ କୁହାଯାଏ। Ethylene gas, acetylene gas, calcium carbide gas, ଏ ତିନିଟା ପ୍ରକାର ଗ୍ୟାସ୍କୁ ଆମେ ୟୁଜ୍ କରୁଛେ ମାନେ କଞ୍ଚା ଫଳକୁ ମାନେ ତାକୁ ରାଇପେନ୍ କରିବା ପାଇଁ, ମାନେ ଯେଉଁଟାକି ଗ୍ରୀନ୍ ଫ୍ରୁଟ୍କୁ ତାକୁ ୟେଲୋ ଫ୍ରୁଟ୍ କରିବା ପାଇଁ, ରାଇପେନ୍ କରିବା ପାଇଁ ଆମେ ୟୁଜ୍ କରୁ କ'ଣ? ଏଥିଲିନ୍ ଗ୍ୟାସ୍। ମନେ ରଖ ଆଉ ଥରେ, ତାହେଲେ ଯେଉଁ ଆର୍ଟିଫିସିଆଲ୍ ଗ୍ୟାସ୍ ଆମେ ୟୁଜ୍ କରୁଛୁ ଫ୍ରୁଟ୍କୁ ପଚାଇବା ପାଇଁ, ସେ ହେଉଛି ଏଥିଲିନ୍ ଗ୍ୟାସ୍, ଇଏ ବି ଠିକ୍। ଏସିଟିଲିନ୍ ଗ୍ୟାସ୍, ଇଏ ବି ଠିକ୍। କ୍ୟାଲସିୟମ୍ କାର୍ବାଇଡ୍, ଇଏ ବି ଠିକ୍। ବୁଝିହେଲା? ଲାଷ୍ଟ ନମ୍ବର କ୍ୱେଶ୍ଚନକୁ ଆମେ ଯିବା। Which gas smells like rotten egg? କେଉଁ ଗ୍ୟାସ୍ଟି ଏଗ୍ ଭଳି, ପଚା ଅଣ୍ଡା ଭଳି ଗନ୍ଧ ହୁଏ? ରଟନ୍ ମାନେ ପଚା, ତେଣୁ ରଟନ୍ ଏଗ୍, ପଚା ଅଣ୍ଡା ଭଳି ଗନ୍ଧ ହୁଏ। ଆନ୍ସର୍ କହୁଛି କି hydrogen sulphide. Actually hydrogen sulphide, H2S, ଏହାର ସିମ୍ବଲିକ୍ ଫର୍ମ କ'ଣ? H2S, hydrogen sulphide. ତେଣୁ ଏଇ ଗ୍ୟାସ୍ଟି ବି, ମାନେ ଏଇ ଗ୍ୟାସ୍ଟି ପଚା ଅଣ୍ଡା ଭଳି ଗନ୍ଧ ହୁଏ, ରଟନ୍ ଏଗ୍ ଭଳି। ଏହାର ରିଜନ୍ କାରଣ କ'ଣ ନା, ଏଇ ଯେଉଁ ହାଇଡ୍ରୋଜେନ୍ ସଲଫାଇଡ୍ ଆକ୍ଚୁଆଲି ଗୋଟେ କଲରଲେସ୍ ଗ୍ୟାସ୍।
ବା ଇଏ ଗୋଟେ ଆମେ କହିପାରିବା ଫ୍ଲାମେବୁଲ୍, ଇନଫ୍ଲାମେବୁଲ୍ ଗ୍ୟାସ୍, ପ୍ରଜ୍ୱଳନଶୀଳ ଗ୍ୟାସ୍। ଯେହେତୁ ଇଏ ଗୋଟେ କଲରଲେସ୍ ଗ୍ୟାସ୍, ମାନେ ଏହାର କଲର୍ ନାହିଁ, ବା ଯେହେତୁ ଏଇଟା ଗୋଟେ ଇନଫ୍ଲାମେବୁଲ୍, ପ୍ରଜ୍ୱଳନଶୀଳ ଗ୍ୟାସ୍, ତେଣୁ ସେଥିପାଇଁ ହାଇଡ୍ରୋଜେନ୍ ସଲଫାଇଡ଼୍ଟା ଗୋଟେ ରଟନ୍ ଏଗ୍, H2S ଯାହା କୁହାହେଉଛି, ଇଏ ଗୋଟେ ପଚା ଅଣ୍ଡା ଭଳି ଗନ୍ଧ ହୁଏ। ବୁଝିହେଲା? ଇଏ ହେଉଛି ଆଜିର କ୍ୱେଶ୍ଚନ୍। ଟୋଟାଲ୍ କ୍ୱେଶ୍ଚନ୍ ଆମେ ଏତିକି ଡିସ୍କସନ୍ କଲେ। ଆମେ ଅଳ୍ପ ଅଳ୍ପ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଭଲସେ ମନେ ରଖିବା। ନେକ୍ସଟ ପାର୍ଟରେ ଆମେ ଆଉ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଯଦି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଲା, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।